ଇଆଡ଼େ ଯାଇନା ପଡ଼ିଆ ପଛ ବଡ଼ ଦିବ୍ୟ ଜୀବନ ସ୍କୁଲ ପଛ ପଟେ। ହଁ, ରୁହ, ମୁଁ ତମକୁ ଫୋନ୍ କରୁଛି ଅଧଘଣ୍ଟେ। ମୁଁ ଫୋନ୍ କରୁଛି, ରୁହ। ଆଉ ଅଛି 3-4 ଓଭର ଅଛି ହେଲା।
ଏଥିସହିତ ଓଭର ପରିସମାପ୍ତି। ଷଷ୍ଠ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର
ହଁ, ବହେ ଟାଇମ୍ ନାଇଁ ତ, ସରିଲା, ଆଉ 2 ଓଭର ଅଛି, ଦେଖିକି ଯାଉଛି।
61, loss of 4 wicket.
ହଉ।
ନିଜ କୋଟାର ଦ୍ୱିତୀୟ ଓଭର ନେଇ ଆସିବେ ବୋଲର ସିବୁଲ। ଦଳ ପାଇଁ ଦ୍ୱିତୀୟ ଓଭର, ଦଳ ପାଇଁ ସପ୍ତମ ଓଭର ଜାରି ରହିବ। ନିଜ କୋଟାର ଦ୍ୱିତୀୟ ଓଭର ଜାରି ରଖିବେ ବୋଲର ସିବୁଲ। ସାମ୍ନାରେ ବ୍ୟାଟ୍ସମ୍ୟାନ ଡାକ। ସୁନ୍ଦର ବୋଲିଂର ନମୁନା। ନିଜ କୋଟାର ଦ୍ୱିତୀୟ ଓଭର ପ୍ରଥମ ବଲ, ଦଳ ପାଇଁ ସପ୍ତମ ଓଭର ପ୍ରଥମ ବଲ ସୁନ୍ଦର ଢଙ୍ଗରେ ବୋଲିଂ କରିଥିଲେ। ସାମ୍ନାରେ ହାର୍ଡ ହିଟ୍ ଡାକ, ନନ୍ ଷ୍ଟ୍ରାଇକରେ ଦୀପୁ। ସୁନ୍ଦର ବୋଲିଂର ନମୁନା, ମାରିବାକୁ ପ୍ରୟାସ ଜାରି ରଖିଛନ୍ତି ବ୍ୟାଟ୍ସମ୍ୟାନ ଡାକ, କିନ୍ତୁ ସୁଯୋଗ ଦେଉନାହାନ୍ତି ବୋଲର
ୟା ବଲଟା ସ୍କୋର ହଉନି, ୟା ବଲ୍
ସିବୁଲ। ପରବର୍ତ୍ତୀ ବଲ।
ଦେଖୁନ, ଏଟା ପାଇଁ ତ କିପର ନା
ସୁନ୍ଦର ବୋଲିଂର ନମୁନା ସିବୁଲଙ୍କ ଦ୍ୱାରା। ବାଏ ସହାୟତାରେ ଦଳକୁ ଏକ ରନ୍ ବୃଦ୍ଧି, ଏକ ରନ୍ ସହାୟତାରେ ଦଳୀୟ ସ୍କୋର 62, loss of 4 wicket. ସୁନ୍ଦର ବୋଲିଂର ନମୁନା, ସୁନ୍ଦର ଢଙ୍ଗରେ ଖେଳି ଦେଇଥିଲେ। କୌଣସି ରନ୍ ନାହିଁ କି କୌଣସି କ୍ଷତି ମଧ୍ୟ ନାହିଁ। Blind shot, great shot, great ଚୌକା। ଦୀପଙ୍କ ବ୍ୟାଟରୁ ଗୋଟେ ଶାନଦାର ଚୌକା ଦେଖିବାକୁ ମିଳିଥିଲା। ଚୌକା ସହାୟତାରେ ଦଳୀୟ ସ୍କୋର
ସେଇଠୁ
66।
ଧର୍ମାକୁ ଟିକେ ଆଣ, କାନ୍ଦାକୁ ଟିକେ, କାନ୍ଦା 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 କାନ୍ଦା।
ଡାକ ଯେତେ ହାଡ଼େ ଫୋକସ୍ କର। Hi guys.
ଏଥିସହିତ ଓଭର ପରିସମାପ୍ତି।
କହିଦିଅ ମୋ ସାଙ୍ଗର ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ସପ୍ତମ ଓଭର ଖେଳ ପରିସମାପ୍ତି।
ଲାଇଭ୍ କରୁଛି।
ଦଳୀୟ ସ୍କୋର 66 ରନ୍।
ହଁ।
ବହୁମୂଲ୍ୟବାନ ଚାରି ଗୋଟି ୱିକେଟ ହରାଇ ଖଲାରୀ କ୍ରିକେଟ କ୍ଲବ ଅନୁଗୁଳ।
ୟୁଟ୍ୟୁବ ଚ୍ୟାନେଲ ତାଙ୍କର ନା କେମିତି କଣ?
ସାମ୍ନାରେ ବ୍ୟାଟ୍ସମ୍ୟାନ ଡାକ। ଦଳ ପାଇଁ ଅଷ୍ଟମ ଓଭର ଜାରି ରହିବ। ବୋଲିଂ ମାର୍ଗରେ ସାନୁ। ନିଜ କୋଟାର ପ୍ରଥମ ଓଭର। ସୁନ୍ଦର ସଟ୍ ଡାକଙ୍କ ବ୍ୟାଟରୁ, ଶାନଦାର ଚୌକା।
ଫିଲ୍ଡର ଇଆଡ଼େ ବଲ୍ ସେଇଆଡ଼େ ଘୁଚିଲା।
ଅନ୍ଧାର ହେଇଗଲାଣି ନା,
ଚୌକା ସହାୟତାରେ ଦଳୀୟ ସ୍କୋର 70 ରନ୍।
କହୁଛନ୍ତି ତ।
ଧୀରେ ଧୀରେ ରନ୍ର ଗତି ବଢିବାରେ ଲାଗିଛି। ଡାକ ଯିଏକି ନିଜ ଦଳ ପାଇଁ ଗୋଟେ ସୁନ୍ଦର ପାରି ଖେଳିବାରେ ଲାଗିଛନ୍ତି। ପରବର୍ତ୍ତୀ ବଲ ସାନୁଙ୍କ ରୂପରେ।
ହଉ।
10 ମିନିଟ୍ ହେଇଯାଉ।
ଦଳ ପାଇଁ ଆଉ ଗୋଟିଏ ଅତିରିକ୍ତ ରନ୍ ବୃଦ୍ଧି। ୱାଇଡ୍ ସହାୟତାରେ ଦଳୀୟ ସ୍କୋର 71, 71, loss of 4 wicket.
8 8 ଚାଲିଛି।
ସୁନ୍ଦର ଢଙ୍ଗରେ ଖେଳି ଦେଇଥିଲେ, ସୁନ୍ଦର ସଟ୍। ଦଳ ପାଇଁ ଏକ ରନ୍ ଚୋରି ନେଇଥିଲେ। ଏକ ରନ୍ ସହାୟତାରେ 72, 72 ରନ୍କୁ ବୃଦ୍ଧି।
ଆହୁରି 50।
ସାମାନ୍ୟ ମିସ୍। ଏଠି ଆପଣ ଯଦି କ୍ୟାଚକୁ ମିସ୍ କରୁଛନ୍ତି, ତାହେଲେ ଆପଣ ଭାବି ନିଅନ୍ତୁ ମ୍ୟାଚକୁ ଧୀରେ ଧୀରେ ମିସ୍ କରୁଛନ୍ତି।
ଏଇଟା ନାଇଟ୍ ମ୍ୟାଚ୍ ହେଇଗଲେ ଭଲ ହେଇଥା ନା।
ୱାଇସିସି ର ଲେଜେଣ୍ଡ ପ୍ଲେୟାର
ହଁ।
ସ୍କୋର ସୁନ୍ଦର ଢଙ୍ଗରେ ଖେଳି ଦେଇଥିଲେ ବ୍ୟାଟ୍ସମ୍ୟାନ ଦୀପୁ। ଦଳ ପାଇଁ ଏକ ରନ୍ ଚୋରି ନେଇଥିଲେ। ଏକ ରନ୍ ସହାୟତାରେ ଦଳୀୟ ସ୍କୋର 73।
8 4 ଯାଉଛି, 4 ଓଭର।
ଆମ ଗହଣରେ ଉପସ୍ଥିତ ଅଛନ୍ତି ୱାଇସିସି ର ଲେଜେଣ୍ଡ ପ୍ଲେୟାର ପାପି କୁମାର। ଧନ୍ୟବାଦ ପାପି ଭାଇ।
ଡାଇକ୍ ଡାଇକ୍ ମିଳିଲା।
ଡାକୁଙ୍କ ବ୍ୟାଟରୁ ସୁନ୍ଦର ଚୌକା ଦେଖିବାକୁ ମିଳିଥିଲା। ଚୌକା ସହାୟତାରେ ଦଳୀୟ ସ୍କୋର 77 ରନକୁ ବୃଦ୍ଧି
ଦବଡ଼ିଲାନି।
77 ଆଉ କେତେ 40 ରନ୍ ଆଉ
ହୋଇସାରିଛି। କାଲିର ଥାର୍ଡ କ୍ୱାର୍ଟର ଫାଇନାଲ ଗୋଟିଏ ପାର୍ଶ୍ୱରେ ଦେଉଳବରା କ୍ରିକେଟ କ୍ଲବ ତାଲଚେର, ଆଉ ଗୋଟିଏ ପାର୍ଶ୍ୱରେ ବଲାସିଙ୍ଗା କ୍ରିକେଟ କ୍ଲବ ଅନୁଗୁଳ ମଧ୍ୟରେ।
45 ରନ୍ ଆଉ।
ପରବର୍ତ୍ତୀ ବଲ୍।
ହୁଁ।
ଏଥିସହିତ ଓଭରର ପରିସମାପ୍ତି। ଅଷ୍ଟମ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର 77 ରନ୍, ବହୁମୂଲ୍ୟବାନ ଚାରି ଗୋଟି ୱିକେଟ ହରାଇ। ଆଉ ତା ସହିତ ଫୋର୍ଥ କ୍ୱାର୍ଟର ଫାଇନାଲ ଆପଣ ଦେଖିପାରିବେ। ଜୟ ହୋ ମଲିବନ୍ଧ କ୍ରିକେଟ କ୍ଲବ ତାଲଚେର, ତା ସହିତ ଲଢୁଆ ଟିମ୍ ଲଢିବ ଭରତପୁର କ୍ରିକେଟ କ୍ଲବ ତାଲଚେର ମଧ୍ୟରେ।
ଲାଇଭ୍ ଚାଲିଛି ନା କଣ?
ୟୁଟ୍ୟୁବରେ ଛଡ଼ା ହବ।
ଦେଖନ୍ତୁ ଦର୍ଶକ କେତେ।
MM lifestyle, Madan Mohan lifestyle. ଦେଖାଯାଉନି।
23 ବଲ୍ 46 ରନ୍। ରୋମାଞ୍ଚକର ମ୍ୟାଚ୍ ଆଡ଼କୁ ଗତି କରୁଥିବା ବେଳେ ଗ୍ରାଉଣ୍ଡରେ ଭରପୁର ଦର୍ଶକ, खचाखच भरा हुआ
ଏଇ ପିଲାଟା ଆମ ଟିମରେ ଖେଳୁଥିଲା।
दर्शक इस मैदान पे।
କୋଉଟା ତମ ଟିମ୍ କି?
22 ବଲ୍
ଦେଲେ ଥିଲ କି?
କୋଉଟା ଲଗାନ?
46 ରନ୍। ଆସନ୍ତାକାଲିର ତୃତୀୟ କ୍ୱାର୍ଟର ଫାଇନାଲ ଗୋଟିଏ ପାର୍ଶ୍ୱରେ ଦେଉଳବରା କ୍ରିକେଟ କ୍ଲବ ତାଲଚେର, ଆଉ ଗୋଟିଏ ପାର୍ଶ୍ୱରେ ଲଢୁଆ ଟିମ୍ ବଲାସିଙ୍ଗା କ୍ରିକେଟ କ୍ଲବ ଅନୁଗୁଳ ମଧ୍ୟରେ। ସୁନ୍ଦର ଢଙ୍ଗରେ ଖେଳି ଦେଇଥିଲେ, ଦଳ ପାଇଁ ଏକ ରନ୍ ଚୋରି ନେଇଥିଲେ। ଆମ ଗହଣରେ ମଞ୍ଚାସୀନ ଅଛନ୍ତି ସେଇ ମହାନ ବ୍ୟକ୍ତିତ୍ୱ, ଆଉ କେହି ନୁହନ୍ତି, ୱାଇସିସି ଟିମ୍ର ଲେଜେଣ୍ଡ ପ୍ଲେୟାର ବାପି କୁମାର, ଲୁଲ୍ଲୁ ଭାଇ ନାମରେ ପରିଚିତ। What a bowling! Terrific! Fantastic bowling!
ହବ ହବ।
20 ball 45 run.
ଆହୁରି 3 ଓଭର ଅଛି ଯେ।
20 ବଲ 45। ଏଇଟା କି ବଲ?
କହିଦଉଛି ହବନି କି? ଏ ଭାଇ,
ଗଲା ଗଲା, ପରେ ପରେ
No ball, free hit.
ନ ବଲ। ଦେଖିଲ, ଯୋଉ ବଲ ହେଲେ ସାତ ଯାଉଛି।
ଏ ବଢିଆ ମ୍ୟାଚ୍ ହଉଛି।
20 ball 40 run. Match on. Come on!
କଣ କହିଲ କାନ୍ଦା?
ସେ ପକଉଛି ଏପଟେ ନା। ଚାରି।
ସାମାନ୍ୟ ମିସ୍ ଫିଲ୍ଡିଂ।
ଚାରି।
ଦଳ ପାଇଁ ଆଉ ଗୋଟିଏ ଚୌକା।
ବଢିଆ।
ଭାଇ, କି ମ୍ୟାଚ୍ ଲୁଲୁ ଭାଇ, ଇଏ ମ୍ୟାଚ୍ ନୁହଁ, ଇଏ ଦୁଇ ଟିମ୍ ମଧ୍ୟରେ ଗୋଟେ ଯୁଦ୍ଧ ଦେଖିବାକୁ ମିଳୁଛି।
ଇଏ କେତେ ସ୍କୋର କଲା ନା 50 ଖଣ୍ଡ ପିଟି ସାରିଲୁ ନା। କାଇଁ ସେ କିଛି କହୁନି ବେ।
କେହି କାହାକୁ ଛାଡ଼ିବେନି ଆଜ୍ଞା, ଏଠି କେହି କାହାର ନୁହନ୍ତି ଭାଇ। ଏଠି ବଗାରି ହେଇପାରେ ତ ମ୍ୟାଚ୍ ମଧ୍ୟ ସେମିତି ଧୀରେ ଧୀରେ ଖଲାରୀ କ୍ରିକେଟ କ୍ଲବ ଆଡକୁ ଗତି କରୁଛି।
ଦେଖ ଗୋଟେ ଖେଳିଲା।
ଏଥିସହିତ ଓଭର ପରିସମାପ୍ତି।
8 ଓଭର ସରିଲା ନା 9 ଓଭର? 9 ସରିଲା।
9 ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର 87, ଲସ୍ ହବ 4 ୱିକେଟ।
ଜିତିଯିବ।
ଦଳକୁ ଜିତିବାକୁ ହେଲେ 18ଟି ବଲରେ 36 ରନ୍।
ଆଉ କେତେ କି? ଆଉ 30।
ଗୋଟେ ତାଳି ହଉ, ଗୋଟେ ଘୋଘା ହଉ।
ତିନି ହବନି କେମିତି, ଆରାମସେ ହବ।
ହେବ ହବ, ଡାକ ରହିଲେ ହେଇଯିବ।
ଖେଳ ଜଲ୍ଦି କରିବେ। ଯଦି ଆମେ ପୂର୍ବ କିଛି ବର୍ଷକୁ ଫେରିଯିବା, ଆପଣ ଦେଖିପାରିଥିବେ ତ ଆମେ ସେତେବେଳେ ଛୋଟ ହେଇଥିଲୁ, YCC legend player Bapi କୁମାରଙ୍କର ବ୍ୟାଟ୍, ବୋଲିଂ, ବ୍ୟାଟିଂ, ସେ ଗୋଟେ ମାହୋର ଥିଲେ। ସେ ଜଣେ ସ୍ପିନର ବୋଲର ଥିଲେ। ବ୍ୟାଟ୍ସମ୍ୟାନ ମାନଙ୍କୁ ଠିଆରେ ଠିଆରେ ବୋଲ୍ଡ କରିଦିଅନ୍ତି। ମାରିବାକୁ ପ୍ରୟାସ, ଦଳ ପାଇଁ ମାତ୍ର 1 ରନ୍ ଚୋରି ନେଇଥିଲେ। ଦଳକୁ ଜିତିବାକୁ ହେଲେ 17ଟି ବଲରେ 35 ରନ୍। अरे मंजिल मिले या ना मिले, ये तो मुकद्दर की बात है। हम कोशिश ना करें, ये गलत बात है।
ଭଲ ସାଇରି ମାରୁଛି ନା।
16 ବଲ 35 ରନ୍।
ଦିଟା।
ଧୀରେ ଧୀରେ ରୋମାଞ୍ଚକର ଆଡକୁ ମ୍ୟାଚ ଗତି କରିବାରେ ଲାଗିଛି। କିଏ ଜିତିବ, କିଏ ମାରିବ ବାଜି, କିଏ ହବ ହକଦାର?
ଏଇଠି।
ଦଳ ପାଇଁ ଆଉ ଗୋଟେ ଅତିରିକ୍ତ ରନ୍ ବୃଦ୍ଧି ୱାଇଡ ସହାୟତାରେ। ଦଳକୁ ଜିତିବାକୁ ହେଲେ 16ଟି ବଲରେ 34 ରନ୍ର ଆବଶ୍ୟକତା ରହିଛି। 16 ball 34 run, match କମନ।
ଆଉ 10 କି 12 ରନ୍ ହେଇଗଲେ ହେଇଯିବ ନା।
ହଁ। ଏ ଗଲା।
ସାମାନ୍ୟ ମିସ୍। ସ୍ଲିପ ଅଞ୍ଚଳରୁ ବଲଟି ବାଉଣ୍ଡ୍ରି ଆଡକୁ ଚାଲି ଯାଇଥିଲା। ଦଳକୁ ଜିତିବାକୁ ହେଲେ 15 ବଲ 30 ରନ୍।
ହେଇଯିବ କାନ।
15ଟି ବଲରେ 30 ରନ୍ ସଂଗ୍ରହ କରିବାକୁ ପଡିବ। ଆଉ ଏପଟେ ଯଦି ଆଙ୍କୁଲା କ୍ରିକେଟ କ୍ଲବକୁ ଜିତିବାକୁ ହୁଏ, ବୋଲିଂର ଗୋଟେ ଚମତ୍କାରିତା ବୋଲିଂ ଦେଖେଇବାକୁ ପଡିବ।
ଏଇ ବଲଟା ପକା ନାଇଁ କି?
ପରବର୍ତ୍ତୀ ବଲ
କଣ୍ଟେଷ୍ଟ ମ୍ୟାଚ। ଏ ଗଲା।
ବହୁତ ଉପରକୁ ମାରି ଦେଇଥିଲେ, ଦେଖାଯାଉ,
ଏ ଭାଇ,
ହାଲକା ଭାବରେ ଛାଡି ଦେଇଥିଲେ, କ୍ୟାଚକୁ ମିସ୍ କରିଦେଇଥିଲେ।
ଦେଖାଯାଉନି ମୂର୍ତ୍ତି। ଦିଟା ମିସ୍ କଲା ହେଲା।
ଡାକଙ୍କର ବ୍ୟକ୍ତିଗତ ସ୍କୋର 45, କ୍ରିଜରେ ଦଣ୍ଡାୟମାନ ନନ୍ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ ଡାକ, ସାମ୍ନାରେ ଦୀପୁ।
ଦିଟା ବଲ
ଦଳକୁ ଜିତିବାକୁ ହେଲେ 14 ବଲ 29 ରନ୍। ଦଳକୁ ଜିତିବାକୁ ହେଲେ 14ଟି ବଲରେ 28 ରନ୍।
ସ୍କୋର ହେଇଯାଉଛି।
କିଏ ହବ ସେକେଣ୍ଡ କ୍ୱାର୍ଟର ଫାଇନାଲର, କିଏ ଯିବ ସେମିଫାଇନାଲ?
ଏ ଗୁଳା।
ସୁନ୍ଦର ଢଙ୍ଗରେ ଖେଳି ଦେଇଥିଲେ, ସୁନ୍ଦର ସଟ୍, ଦଳ ପାଇଁ 1 ରନ୍ ଚୋରେଇ ନେଇଥିଲେ।
Last ball.
13 ball 27 run.
12 ball 27, 13 ବଲ 27।
ଦଳୀୟ ସ୍କୋର ଯାଇ ପହଞ୍ଚିଲା 96ରେ।
ଏଇ ସିଙ୍ଗଲ ସିଙ୍ଗଲ ଖେଳିଲେ।
4 4 4
4
ଏଥିସହିତ ଦଳ ପାଇଁ ଆଉ ଗୋଟିଏ ଚୌକା।
27 4 23।
ହେଇଗଲା କି ନାଇଁ?
ଏଥିସହିତ ଓଭର ପରିସମାପ୍ତି। ଦଳକୁ ଜିତିବାକୁ ହେଲେ 12ଟି ବଲରେ 23 ରନ୍ ସଂଗ୍ରହ କରିବାକୁ ପଡିବ।
ଏ ସେଠିକି ଟିକେ ଭିଡ଼ିଓ କର,
12 ବଲ 23 ରନ୍।
ଥମ୍ବନେଲରେ ଆଡ୍ ଦେଇଦବ।
ସକାଳର ସିଚୁଏସନ, ଆଙ୍କୁଲା ଭର୍ସେସ ଯୋଉ ଲଙ୍ଗୁଳିଆପଡା ମ୍ୟାଚ ଚାଲିଥିଲା, ସେଇ ପରିସ୍ଥିତି, ସମାନ ପରିସ୍ଥିତି। ଏଠି ଜିତିବାକୁ ହେଲେ 12ଟି ବଲରେ 23 ରନ୍ ସଂଗ୍ରହ କରିବାକୁ ପଡିବ। 12 ବଲ 23 ରନ୍।
ତା ଘର ଲେଙ୍ଗୁଳିଆ ବଡା ଯେ ଏ ତା ଘର ହଉଛି ତୁଳସୀ ପାଳେ।
ଗୋଟେ ତାଳି ହଉ।
ହେ ଗାଁ ପାଖ ଆଉ।
ଡାକ ଯିଏକି ବ୍ୟକ୍ତିଗତ 49 ରନ୍ କରି କ୍ରିଜରେ ଦଣ୍ଡାୟମାନ।
ଅନ୍ଧାର ହେଇଗଲା ତ ଜଲ୍ଦି ଇଏ କରିଦବ। 49 ନାଇଁ କି?
ସୁନ୍ଦର ଢଙ୍ଗରେ ଖେଳି ଦେଇଥିଲେ,
ଏ ଭାଇ
ଅସାମାନ୍ୟ ମିସଫିଲ୍ଡିଂ। ଦଳ ପାଇଁ 2 ରନ୍।
ସିଟୁ ପୁଣି ପୁରୁଣା କ୍ୟାପ୍ଟେନକୁ ଫେରି ଯାଉଛି ବୋଧେ।
ଚମ୍ପିଆନ ପିଲା ପୁରା।
11 ball 21 run. 11 ball 21 run.
ହବ ହବ। ଏଇ
10 ball 21 run.
ଅନ୍ଧାରିଆ ଯାଇଛନ୍ତି ତ ଖୁସି ପାଇଲା।
ରୋମାଞ୍ଚକର ମ୍ୟାଚ ଆଡକୁ ଗତି କରୁଥିବା ମ୍ୟାଚ।
ସିଟୁ ପଥର। ସିଟୁ ଯାହା କ୍ୟାପ୍ଟେନ ବଢିଆ କରେ ଯେ।
ତାକୁ ଦେଖିଦିଅ କ୍ୟାମେରା ରୁହ, ଏଇ ବଲଟା ସରିଯାଉ, କ୍ୟାପ୍ଟେନ ଆଡ଼କୁ ଟିକେ ବୁଲେଇଦବ କ୍ୟାମେରାଟା।
ଏ ବଲ ରେ।
ଏଥିସହିତ clean bowled, tata bye bye. ଏଠି ଆଙ୍କୁଲା କମ ନା କି ଏଠି
ଇଏ ଦେଖନ୍ତୁ ତୁରଙ୍ଗର କ୍ୟାପ୍ଟେନ।
ଏ ତୁରଙ୍ଗର କ୍ୟାପ୍ଟେନ,
ଖଲାରି କମ, କାହାର କେତେ ଦମ ଜଣା ପଡିବ ମ୍ୟାଚ ପରେ।
ତୁରଙ୍ଗ ବୀଣା ପାଣି ସାହିର କ୍ୟାପ୍ଟେନ।
ଗୋଟେ ବଡ ୱିକେଟ, ବଡ ଭାକୁର ମାଛ ଜାଲରେ ପଡି ସାରିଛି।
ଏଇସ୍ ଭାକୁର ମାଛ।
ବିଗ ୱିକେଟ ଦୀପକଙ୍କ ରୂପରେ।
ଦେଖ ଦେଖ, ଏଇଟା କହିବ ହେଲା।
ଆଡ଼ିଏ ବନ୍ଦ କରିବେ ଭାଇ। ଯୋଉ ଦର୍ଶକମାନେ ତଳେ ବସିଛନ୍ତି, ଦୟାକରି ଟିକେ ଛିଡା ହେଇକି ଏନକରେଜ କରିବେ ପ୍ଲିଜ।
ଏଇ ଏଇଟା ଦେଖ, ଯୋଉଟା ଗଞ୍ଜିଟା ପିନ୍ଧିଛି ସାର୍ଟଟା ଏଟା।
ସମସ୍ତେ ଛିଡା ହେବେ, ସମସ୍ତେ ଛିଡା ହେବେ ଭାଇ।
ସାର୍ଟଟା
ହଁ, ହାଫ ସାର୍ଟଟା। ଏ ଚାଣ୍ଟି।
ଘର 49।
8 ball 20 run. 8ଟି ବଲରେ 20 ରନ୍।
ହବ ହବ ହବ।
କौन ବନେଗା ରାଜା, କौन ବନେଗା ପ୍ରଜା?
ଇଏ ପିଟି ଦବ ଏ ଯୋଉ ଡାକ।
କିଏ ହବ ରାଜା, କିଏ ହବ ପ୍ରଜା? କିଏ ନବ ରତ୍ନ ସିଂହାସନ ଆଉ କିଏ ନବ ଖାଲି ଆସନ?
ହଁ, ଆକ୍ଚୁଆଲି ୱାଇଡ ଦେଇଦେଲେ, ଇଏ କରିଦେଇଛି ଆଉ।
ଫିଲ୍ମ ମରିନି, ନାଟକ ସରିନି। 7 ball 20 run. What a match, big match. କେହି କାହାକୁ ଛାଡ଼ିବାକୁ ନାରାଜ, କେହି ଛାଡ଼ିବେନି କାହାକୁ ଗୋଟେ ଇଞ୍ଚର ଜାଗା।
ସିଠୁ ରାଗି ଯାଇଛି ରେ ପୁଅ।
ସାମ୍ନାରେ ଡାକ। ପରବର୍ତ୍ତୀ ବଲ,
ସିଟୁ ଏତେବେଳକୁ ଅପିଲ କହିସାରିଥାନ୍ତେ ଆଉ ମ୍ୟାଚ୍ ବନ୍ଦ, ପଇସା ଫେରେଇ ଦିଅ ମୋର।
6 ball 19 run.
6 ball 10 ହେଇଥିଲେ ହେଇଥାନ୍ତା ନା।
ରୋମାଞ୍ଚକର ମ୍ୟାଚ,
ଆଇଲା, ଷ୍ଟ୍ରାଇକ୍ ଆଇଲା ଯେ।
ଦୁଇ ସିଂହ ମଧ୍ୟରେ ଲଢେଇ। ନା ଆଙ୍କୁଲା ଛାଡ଼ିବାକୁ ନାରାଜ, ନା ଖଲାରି ଛାଡ଼ିବାକୁ ନାରାଜ।
ଲୋକ ପୁରା ଚୁଣ୍ଟା ଚୁଣ୍ଟି।
କେହି କାହାକୁ ଛାଡ଼ିବେନି ଆଜ୍ଞା। 6 ବଲ 19 ରନ୍। 6ଟି ବଲରେ 19 ରନ୍।
ଦର୍ଶକ କେତେ ଦେଖ।
6 ball 19 run.
ବ୍ୟାଟ୍ ଚେଞ୍ଜ କଲା।
ବ୍ୟାଟ୍ ଚେଞ୍ଜ କଲା ତ ମ୍ୟାଚ୍ ଚେଞ୍ଜ।
ଅନ୍ତିମ ଓଭର ପିଣ୍ଟୁଙ୍କର ପରେ ସାମ୍ନାରେ ବ୍ୟାଟ୍ସମ୍ୟାନ, ସାମ୍ନାରେ ଡାକ।
ଖୁଆଇଦେବେ ପିଟିକି।
6 ବଲ 19 ରନ୍। ଆଉ ଗୋଟେ ତାଳି ହଉ।
ଏଇ ୱିକେଟ।
ସହିତ ଡାକ ହିଟ୍ ୱିକେଟ।
କଣ ହେଲା ଏଇଟା?
Out out. अरे वो अंपायर दिखा नहीं था, इसीलिए छक्का बुरा टेक दिया।
ଅଛନ୍ତି ସେ ମହାନ ବ୍ୟକ୍ତିତ୍ୱ, କାଟସର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ମହୋଦୟ, ସମାଜକୁ ଭଲ ପାଉଥିବା ସେଇ ସୁନ୍ଦର ମଣିଷଟି। ଆଉ ତାଙ୍କ ସହିତ ସେଇ ହକି ନଗେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ ମହୋଦୟ, ବାପି ଭାଇ ନାମରେ ପରିଚିତ।
5 ବଲ 19,
ତାଙ୍କ ସହିତ ଆମ ଗହଣରେ ଆଉ ଜଣେ ମହାନ ବ୍ୟକ୍ତିତ୍ୱ ମଞ୍ଚାସୀନ ଅଛନ୍ତି, ICC legend player ବାପି କୁମାର, ଯାହାକୁ ଲୁଲୁ ଭାଇ ନାମରେ ପରିଚିତ।
18 ବି କର, 17 କି 18 ହବ।
କାହିଁ ପିଟିବ ଯିଏ
5ଟା ବଲ ଅଛି।
ହିଟ୍ ୱିକେଟ ଭାଇ, ଆଉଟ।
ପିଲା ବି ପୁରା।
5 ball 19 run, 4 ball 19 run. What a match,
ଜିତିଲା ଆଉ
ଜିତିଲା ଆଉ।
terrific match! ଗୋଟେ ରୋମାଞ୍ଚକର ମ୍ୟାଚ୍। ଧୀରେ ଧୀରେ ମ୍ୟାଚ୍ ଆଙ୍କୁଲା କ୍ରିକେଟ କ୍ଲବ ଆଡକୁ ଗତି କରୁଥିବା ବେଳେ ଏପଟେ ସଂଘର୍ଷ ଲଢେଇ କରି ଚାଲିଛି ଖୋଲାରୀ କ୍ରିକେଟ କ୍ଲବ ଅନୁଗୁଳ।
4 ବଲ 20 ନାଇଁ।
4 ବଲ 19,
ନା
9 ବଲ।
9 ବଲ, ଦଳକୁ ଜିତିବାକୁ ହେଲେ
4 ରନ୍ ଚାଲ
4ଟି ବଲରେ 18 ରନ୍, ଫ୍ରି ହିଟ୍। ବାह, what a match!
ତଥାପି ଚାନ୍ସ ଅଛି।
ସେ କହି ଚାଲ ଘର ଚାଲ।
କ୍ଷମା କରିବେ, 17, 9 ବଲ ଥିଲା। ଆପେ ଲେଖିଥିଲେ 4 ବଲ 17।
2 ରନ୍ ହେଲାନି। ଏ ମାରିଛି ଭାଇ।
ଓ big six, terrific, fantastic!
17 ହେଲା କାନୁ। 3 में 11,
3 ball 11 run.
କହିଦେ ତୋ subscriber 3 Ball 11 run.
What a match! Terrific match! Big match! What a second quarter final! ଭାଇ, ମ୍ୟାଚ୍ ଦେଖିବ ତ ଏମିତି। ଆରେ ଯଦି ଖାଇବାର ଅଛି ମାଂସ, ତାହେଲେ ଘରକୁ ନେଇ ଆଣ ଖାସି ମାଂସ।
ଶଳା
ଏ ଖାସି ମାଂସର ବାସ୍ନା। କିଏ ମାରିବ ବାଜି, କିଏ ଜିତିବ ସେକେଣ୍ଡ କ୍ୱାର୍ଟର ଫାଇନାଲ, କିଏ ଯିବ ସେମିଫାଇନାଲ?
3 ବଲ 11। ଏ ଆଉଟ
3 ବଲ 11।
2 ball 11 run. ଭାଇ, ଗୋଟେ ହଉ ହଉ, ଗୋଟେ ତାଳି ହଉ।
ହବ ହବ।
ସବୁ ବାଦଲକୁ ପଟା କହୁଛି ପିଲା
ବାଦଲ
ବାଦଲକୁ ପଟା କୁହାଯାଉଛି ଇଆଡେ।
ନାଇଁ ନାଇଁ, ବାଦଲ ଯାଇନି।
ସିଏ ମାଡ଼ ଖାଇଗଲା ଲାଷ୍ଟ ଓଭରରେ।
ତୁ ଯୋଉ ଟିମରେ ପାଇଲୁ ବାଦଲ ଫାଦଲକୁ ନେବୁନି ନା ଥିଲେ।
6ଟା 4 ଦେଖନ୍ତୁ, 6ଟାକୁ 4। ସେଠୁ ଯା କୁଇକ୍, ସେଠୁ ଯା 10 ହେଲା କେହି ପିଟି ପାରିବେନି।
4 10 ହବ ତ। ଯା ସିଟୁ ଟୁଙ୍ଗରେ ଦେ ଟିକେ। ଏ ନା ନା,
ୱାଇଡ ୱାଇଡ।
ହ୍ୱାଇଟ୍। 2 ball 10 run.
10।
ବାପି ଭାଇ, କି ମ୍ୟାଚ୍! ଗିଡ଼ି ଗାଡ଼ି ଗିଡ଼ି ଗାଡ଼ ଗିଡ଼ା ଛଡ଼ ଛାଡ଼ି ଚିଡ଼ି ଚଡ଼କ ଚିଡ଼ା।
ଗିଡ଼ି ଗାଡ଼ି ଚିଡ଼ି ଚାଡ ଛଡ ଛାଡ କହିଲା।
ରୋମାଞ୍ଚକର ମ୍ୟାଚ୍। ଏଠି ଯଦି ଛକା ଗୋଟେ ଲାଗୁଛି ଆଜ୍ଞା, ମ୍ୟାଚ୍ ଆହୁରି ରୋମାଞ୍ଚକର ହବ। ଆଉ ଯଦି ଏଠି ଡଟ୍ ବଲ୍ ହଉଛି, ତାହେଲେ ଆରାମସେ ଆଙ୍କୁଲା କ୍ରିକେଟ କ୍ଲବକୁ ସୁବିଧା ହବ। ପରବର୍ତ୍ତୀ ବଲ୍।
ହ୍ୱାଇଟ୍ ଦିଟା ଖଣ୍ଡେ।
ଏ ଆସେ।
ଏଥି ସହିତ 1 ବଲ୍ 10 ରନ୍।
ନ ବଲ ହେଲେ ବି ହବନି ଯେ। ଆଙ୍କୁଲା ଗଲା ସେମି ଫାଇନାଲ ଆଉ। ସେମି ଫାଇନାଲ ଆଙ୍କୁଲା।
ଏଥିସହିତ ଜୟଲାଭ କରିସାରିଛି ସେକେଣ୍ଡ କ୍ୱାର୍ଟର ଫାଇନାଲକୁ ଆଙ୍କୁଲା କ୍ରିକେଟ କ୍ଲବ। ତ ନିଶ୍ଚିତ ଭାବରେ ଆଜିର man of the match player 11 Ankula cricket କ୍ଲବର ବାପୁନ।
ଗୋଟିଏ ପିଲା ଆଉ ନହେଲେ ଟୋଟାଲ ବୁଲି ପଡିବି କାର୍ଡ ପିଲା।
ମୋହନ ତିନୋଟି ବଲରେ ତିନୋଟି ଚୌକା, ତିନୋଟି ବଲରେ ତିନୋଟି ଛକା ମାରି
ସେମି ଫାଇନାଲ ପହଞ୍ଚିଲା।
12ଟି ବଲରେ 34 ରନ୍।
ଫାଇନାଲ।
ବାପୁନକୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ ବାପୁନ। ଆସନ୍ତାକାଲି।